ପୋଲିସ ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରୁ ଏକ ବେଆଇନ ଗଞ୍ଜାଇ ଚୋରାଚାଲାଣ ବେଳେ ଗଞ୍ଜାଇ ସହ ଏକ ସ୍କୁଟି ଜବତ କରିବା ସହ ଜଣେ ଗଞ୍ଜାଇ ଚୋରାଚାଲାଣକାରୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ସେକେଣ୍ଡ ଅଫିସର ପିଙ୍କିନ ପଟ୍ଟନାୟକ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏହି ଥାନା ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ଏକ ସ୍କୁଟିକୁ ସନ୍ଦେହଜନକ ଅବସ୍ଥାରେ ଅଟକାଇ ପଚରାଉଚରା କରିବା ପରେ ସ୍କୁଟିରେ 25 କେଜି 100 ଗ୍ରାମ ବେଆଇନ ଗଞ୍ଜାଇ ଥିବା ଜଣାପଡ଼ିଥିଲା। ତେବେ ପୋଲିସ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଗଞ୍ଜାଇକୁ ଓଜନ ଓ ଯାଞ୍ଚ ପରେ ପୋଲିସ କୋଦଳା ଥାନା ଅନ୍ତର୍ଗତ ପଣ୍ଡାସାହିର ସୋନୁ ମୁନି ନାମକ ଜଣେ ଯୁବକଙ୍କ ସହ ଗଞ୍ଜାଇ ବୋଝେଇ ସ୍କୁଟି OD 07 AP 9930କୁ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ବେଆଇନ ଗଞ୍ଜାଇ କୋଦଳାଠାରୁ ଭୁବନେଶ୍ୱର ଚାଲାଣ ପାଇଁ ଆସୁଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।